ମରଣକୁ ହାତଠାରି ଡାକୁଛି ନାଚୁଣୀ ନିକଟସ୍ଥ କଉଡ଼ିଖଣି ଛକ। ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଅଧା ପନ୍ତରିଆ ଅବସ୍ଥାରେ ରାସ୍ତା କାମ ପଡ଼ିଥିବା ବେଳେ ଏହି ଜାଗାରେ ବାରମ୍ବାର ଦୁର୍ଘଟଣାମାନ ଘଟୁଛି। ଏହାକୁ ବିରୋଧ କରି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଜିଲ୍ଲା ସୁନାଖଳା ନାଚୁଣୀ ନୂତନ ପୋଲିସ ଥାନା ନିକଟସ୍ଥ କଉଡ଼ିଖଣି ଛକଠାରେ ଏକ ପଲସର ବାଇକ୍କୁ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇଥିଲା। ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ସେଠାରୁ ଭୁବନେଶ୍ୱର ପଠାଇ ଦେଇଥିବା ସୂଚନା ମିଳିଛି। ଏଠାରେ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ କ୍ଷୟକ୍ଷତି ହେଉଥିବାରୁ ସ୍ଥାନୀୟ ଜନସାଧାରଣ ଘୋର ବିରୋଧ କରିବା ସହିତ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଏହି ଛକର ନିର୍ମାଣ କାର୍ଯ୍ୟ ତୁରନ୍ତ କରିବାକୁ ପଦକ୍ଷେପ ନେବାର ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ପ୍ରତ୍ୟାହୃତ ହେବ ନାହିଁ ବୋଲି ସମସ୍ତେ ଅଡ଼ି ବସିଛନ୍ତି। ଏହି ଦୁର୍ଘଟଣା ପ୍ରବଣ ସ୍ଥାନକୁ ସମସ୍ତ ମନ୍ତ୍ରୀଙ୍କଠାରୁ ଧରି ସରକାରୀ ଅଧିକାରୀମାନେ ଠିକ୍ ରୂପେ ଉପଲବ୍ଧି କରୁଥିଲେ ମଧ୍ୟ ଜନସାଧାରଣଙ୍କର ଅଭିଯୋଗ ଓ ଅନୁରୋଧକୁ ଅଗ୍ରାହ୍ୟ କରିଚାଲିଛନ୍ତି। ସିପି ଆରୋରା କମ୍ପାନୀ ମନମୁଖୀ କାର୍ଯ୍ୟ କରୁଥିବା ବେଳେ ସମସ୍ତ କର୍ତ୍ତୃପକ୍ଷ ଚୁପ୍ ରହିବା ଆଶ୍ଚର୍ଯ୍ୟଜନକ। ରାସ୍ତା ଅବରୋଧ ଫଳରେ ରାସ୍ତାରେ ଶହ ଶହ ଗାଡ଼ି ଉଭୟ ପଟରେ ଠିଆ ହୋଇଥିଲା।